ପଦବୀ ଭୁଲି ପିଲାଙ୍କ ସହିତ ପିଲା ହୋଇ ତଳେ ବସିଲେ। ନିଜ ଛୋଟବେଳର ସ୍କୁଲ କଥା ମନେ ପକାଇଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ନୀଳଗିରି ରତ୍ନକଟା ହାଇସ୍କୁଲରେ ଡିଭାଇନ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସଚେତନତାମୂଳକ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଯୋଗଦେଇ ଏସ୍ପି ସାଗରିକା ନାଥ ପିଲାଙ୍କର ପାଖରେ ବସି ଭଲମନ୍ଦ ପଚାରି ବୁଝିବା ସହିତ ନିଜ ସ୍କୁଲ ବେଳର ସ୍ମୃତିକୁ ତାଜା କରିଛନ୍ତି। ଏସ୍ପିଙ୍କ ଏଭଳି ଉଦାରତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନୀଳଗିରିରେ ପିଲାମାନଙ୍କ ମଧ୍ୟରେ ଉପସ୍ଥିତ ହେଇକି ମୋତେ ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଭିତରେ ଯେତିକି ଜିଲ୍ ଆଣ୍ଡ ଏନର୍ଜି ଅଛି, ସେଥିରେ ଆମେ ଆଶା କରୁଛୁ କି ସେମାନେ ଆଗକୁ ଯାଇକି ନିଶ୍ଚିତ ଭାବେ ଭଲ ମଣିଷ ହେବେ, ନିଜକୁ ଭଲ କରିବେ ଆଣ୍ଡ ଏଣ୍ଟାୟାର ସୋସାଇଟିକୁ ବେଟର୍ କରିବାରେ କଣ୍ଟ୍ରିବ୍ୟୁଟ୍ କରିବେ। ଗୋଟେ ହିଁ ଆଶା ରହିବ କି ସେମାନେ ଡେଫିନେଟଲି ଏଇଟା ଫୋକସ୍ କରିବେ କି ସ୍କାଇ is the limit, ନିଜ ଉପରେ କନଫିଡେନ୍ସ ରଖିବେ ଆଉ ଆଗକୁ ଭଲ ଭଲ କାମ କରିଯିବେ।
ଆମର ଏହି ଦିଶା କାର୍ଯ୍ୟକ୍ରମ ଜରିଆରେ ସମାଜକୁ ଦିଗହରା ହୋଇଯାଇଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ସଚେତନ କରିବାର ମୁଖ୍ୟ ଆଭିମୁଖ୍ୟ ଥିଲା, ଯାହାକି ଆଜିର ଆମ ଏଇ ପ୍ରଥମ କାର୍ଯ୍ୟକ୍ରମରେ ଆମେ ସମ୍ୟକ ଭାବେ କରିପାରିଛୁ ବୋଲି ମୋର ଆଶା ଅଛି। ଆଜି ନିଜର ପଦବୀ, ନିଜର କ୍ଷମତାକୁ ଭୁଲି ଏସ୍ପି ସାଗରିକା ମ୍ୟାମ୍ ଆସି ନିଜର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ରହି ନିଜ ରହିଥିବାରୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ ଏବଂ ସେ ପିଲାମାନଙ୍କ ଗହଳରେ ନିଜକୁ ପିଲା ବୋଲି ଭାବି ନିଜର ଛୋଟ ବେଳର କଥାକୁ ମନେ ପକାଇ ଆମମାନଙ୍କ ସହ ମିଶି ପାରିଥିବାରୁ, ଜଣେ ପ୍ରକୃତରେ ଜଣେ ଉଚ୍ଚସ୍ଥ ନାରୀ କିପରି ଆଜି ପିଲାମାନଙ୍କ ସାଙ୍ଗରେ ପିଲା ହେଇପାରିଛି ଏବଂ ନିଜର ବହୁମୂଲ୍ୟ ସମୟ ଦେଇ ନିଜର ବକ୍ତବ୍ୟ ପିଲାମାନଙ୍କୁ ଦେଇ, ମାନେ ପିଲାମାନେ ଚାହୁଁଥିବା ନିଜର ସମସ୍ତ କଥାକୁ ଜାଣିପାରିଛନ୍ତି, ବାସ୍ତବରେ ତାଙ୍କ ପାଇଁ ଆମେ ବହୁତ ଗର୍ବିତ ମନେ କରୁଛୁ।
ଯୁବ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଗୋଟେ ନୂଆ ରୂପ ନେଇକି, ଫାଇଭ୍ କେୟାରକୁ ନେଇକି ଆରମ୍ଭ ହେଇଛି: Educare, socio care, spiritual care, health care and life care, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଆଜିର ସମାଜରେ। ଖାଲି ପାଠ ପଢ଼ିଲେ ହେବନି, ଆମକୁ ଗୋଟେ ସଫଳ ମଣିଷ ପହଞ୍ଚିବାର ବହୁତ ସୌଭାଗ୍ୟ ଅନୁଭବ କରିବାର ରାସ୍ତା ଅଛି, ଯାହା ଅତୀତରେ ବହୁତ ଯୁବକ ଦେଖେଇ ଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ବେଷ୍ଟ ଉଦାହରଣ ଏବଂ କାଲାମ ମଧ୍ୟ। ସେଇଭଳି ଏକ ଚିନ୍ତାଧାରା ନେଇକି ଆମେ ଗୋଟେ ନୂଆ ରୂପରେଖ ନେଇଛୁ ଏବଂ ଏସ୍ପି ମ୍ୟାଡ଼ାମକୁ ଆମେ ଆମର ଏଇ ମୁଖ୍ୟ ଅତିଥି ଉପରେ ଡାକିଥିଲୁ ଏବଂ ସିଏ ଗୋଟେ କେମିତି ସଫଳ ମଣିଷ ହେଇପାରିଛନ୍ତି, ତାହା ପିଲାମାନେ ଦେଖିଲେ ସମସ୍ତେ। ଏବଂ ଆର ଲକ୍ଷ୍ୟ ରହିବ, ମୁଁ ନିଜକୁ ପରିବର୍ତ୍ତନ କରିବି, ମୁଁ ଦୁନିଆକୁ ପରିବର୍ତ୍ତନ କରିପାରିବିନି।